ଶ୍ରୀ ଗଜାନନଙ୍କ ପୂଜା ଓ ଭସାଣିରେ ମନ ମୋହିଲା ଯୁବଶ୍ରୀ କ୍ଲବ। ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜାରୁ ପାର୍ବଣ ଋତୁ ଆରମ୍ଭ ହୁଏ। ଆମ ଦେଶ ତଥା ରାଜ୍ୟରେ ଗଣେଶ ପୂଜା ବେଶ ଧୁମଧାମରେ ପାଳିତ ହୁଏ। ଏହି ପରିପ୍ରେକ୍ଷୀରେ କୋଣାର୍କ ଏନ୍ଏସି ଅନ୍ତର୍ଗତ ମାଧିପୁର ଗୋଛାତ ସାହିର ଯୁବଶ୍ରୀ କ୍ଲବ ଏକ ନିଆରା ଢଙ୍ଗରେ ଗଣେଶ ପୂଜା କରି କୋଣାର୍କ ଓ ଏହାର ଆଖପାଖ ଅଞ୍ଚଳରେ ବେଶ ପ୍ରଶଂସା ସାଉଁଟିଛି। ପ୍ରାୟ 12 ଫୁଟର ଏକ ସୁନ୍ଦର ଓ ବିରାଟ ମୂର୍ତ୍ତି ବେଶ ଆକର୍ଷିତ କରୁଥିବା ବେଳେ ସୁରମୂର୍ଚ୍ଛନା ଭଜନ ସନ୍ଧ୍ୟା ପକ୍ଷରୁ ପରିବେଷଣ କରାଯାଇଥିବା ଭଜନ ସମାରୋହ ବେଶ ଚିତ୍ତାକର୍ଷକ ଥିଲା।
संत करे सेवा। हार चढ़े, फूल चढ़े, संत करे सेवा। बोलिए गणपति बाबा की जय। गणेश जय गणेश जय गणेश देवा, जय गणेश जय गणेश जय गणेश देवा। माता जाकी पार्वती, पिता महादेवा। माता जाकी पार्वती, पिता महादेवा। जय गणेश जय गणेश जय गणेश देवा। जय गणेश जय गणेश जय गणेश देवा। माता जाकी पार्वती, पिता महादेवा। माता जाकी पार्वती, पिता महादेवा। ହଜିଛି ଯେଉଁଠି ଶଙ୍ଖ କ୍ଷେତ୍ର ପୁରୀ ଶହେ ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପର ସିଏ, ମୋ ଜଗନ୍ନାଥ ପର ସିଏ।
ଯାହା ସମସ୍ତଙ୍କ ମନରେ ଏକ ସ୍ମରଣୀୟ ସନ୍ଧ୍ୟା କରି ଗଢ଼ି ତୋଳିଥିଲା। ସଙ୍ଗୀତର ତାଳେ ତାଳେ ଦର୍ଶକ ଝୁମିବା ସହ ଆନନ୍ଦ ଉପଭୋଗ କରୁଥିଲେ। ଏତଦ୍ ବ୍ୟତୀତ ସଭାପତି ସନ୍ତୋଷ ଗୋଛାୟତଙ୍କ ନେତୃତ୍ୱରେ ଗ୍ରାମର ତଥା ଅଞ୍ଚଳର ବରେଣ୍ୟ ଓ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। କୋଣାର୍କର ବେଶ ଜଣାଶୁଣା ସମାଜସେବୀ ସଞ୍ଜୟ ବରାଳ ମୁଖ୍ୟ ଅତିଥି ଭାବେ ଓ ଅବସରପ୍ରାପ୍ତ ଅଧ୍ୟକ୍ଷ ସରୋଜ ପ୍ରଧାନ, ସମାଜସେବୀ ରାମକୃଷ୍ଣ ମହାନ୍ତି, ସୁଦର୍ଶନ ଗୋଛାୟତ, ଈଶ୍ୱର ଗୋଛାୟତ ଓ ପ୍ରତାପ ଗୋଛାୟତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ, ଯାହା କାର୍ଯ୍ୟକ୍ରମକୁ ଅତି ଆକର୍ଷଣୀୟ କରିବାରେ ସାହାଯ୍ୟ କରିଥିଲେ। ଚଳିତ ବର୍ଷ ପ୍ରଶାସନର ବାରଣ ହେତୁ ଡିଜେ ପରିବର୍ତ୍ତେ ପାରମ୍ପରିକ ବାଦ୍ୟ ନୃତ୍ୟର ସମାରୋହରେ ଅତି ସୁନ୍ଦର ଓ ଆକର୍ଷଣୀୟ ଭସାଣି କରି ଅଞ୍ଚଳବାସୀ ଓ ଗ୍ରାମବାସୀ କୋଣାର୍କ ମାଧିପୁର ଗୋଛାୟତ ସାହିର ଯୁବଶ୍ରୀ କ୍ଲବକୁ ଭୂୟସୀ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମକୁ ଅଭିନାଶ, ଅଜିତ, ବିକାଶ, ବାଦଲ, ମାନସ, ଗଣେଶ, ଚିଣ୍ଟୁ, ମିଲି, ରିଙ୍କୁ, ମିଥୁନ, ଟଣିଆ, ଦୀପୁନି, ଜଗୁ, ବାବୁନା, ବାବୁ, ଅକ୍ଷୟ ଓ କ୍ଲବର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। Bureau report, Press News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।